Next. Yes, coming. Sit down. ନମସ୍କାର। ଆଚ୍ଛା, ତମର କ୍ୱାଲିଫିକେସନ ସବୁ ଠିକ ଅଛି। ଦେଖନ୍ତୁ, ଆମର ଏଇ କମ୍ପାନୀରେ ଯେ ଚାକିରି କରୁଛି, ତାକୁ କମ୍ପାନୀ ତରଫରୁ ଦରମା ମିଳିବ 25ରୁ 30 ହଜାର ଟଙ୍କା। ସେଥିମଧ୍ୟରେ ରହିବା, ଖାଇବା ମାଗଣା, ସବୁ ଫ୍ରି। ହେଲା ତ? ମତେ କାହିଁ ଲାଗୁନି ଯେ ଆପଣ ପରି ସରଳ ପିଲା, ନିରୀହ ପିଲା, ମତେ କାହିଁ ଲାଗୁନି ଆମର ଏ ବ୍ରହ୍ମପୁର ଏରିଆରେ ଚାକିରି କରିବେ ବୋଲି। ପାରିପାରିବେନି, ମାନେ ବିଜନେସ୍ କରିପାରିବନି। କାହିଁକି ଆପଣ ଏତେ ସରଳ ନିରୀହ, ଆପଣ ଲୋକଙ୍କୁ ଠକିଦେବେ, କରିପାରିବେନି।
କଣ କହୁଛ ଆଜ୍ଞା? ବ୍ରହ୍ମପୁର ପିଲା ଆଜ୍ଞା ମୁଁ। ମତେ ସାଧା ସିମ୍ପଲ ଭାବୁଛ କି? ମୁଁ କଣ ନୂଆ ଜାଣିଛି ବ୍ରହ୍ମପୁରରେ? କୋଉ ଜାଗା ବ୍ରହ୍ମପୁରରେ ନୂଆ ଜାଣିଛି ମୁଁ? ଏଇଠୁ ଆମର ଆରମ୍ଭ କରିବ ଗିରି ମାର୍କେଟରୁ ମୁଁ ଗୋପାଳପୁର ଯାଇ ଜାଣିଛି। ଏପଟେ ଆମର ହିଞ୍ଜିଳି କାଠରୁ ହଳଦିଆ ପଦର ପର୍ଯ୍ୟନ୍ତ ସବୁ ଜାଣିଛି। ଆଉ କୋଉ ଲୋକକୁ ମୁଁ ନ ଜାଣିଛି? ମୁଁ ଆମର ଏଇଠି ନନ୍ଦନ ହୋଟେଲର ମାଲିକଠୁ ଆରମ୍ଭ କରିକି ନଣ୍ଡା ଚା ଦୋକାନ ପର୍ଯ୍ୟନ୍ତ ଜାଣିଛି, ତା ବି ମୁଁ ଜାଣିଛି। ବ୍ରହ୍ମପୁର ପିଲା ହେଇକି ମୁଁ ବ୍ରହ୍ମପୁରରେ ବେପାର କରିପାରିବି? ମତେ ଖାଲି ଥରେ ଚାକିରି ଦେଇକି ଦେଖ, ତମ କମ୍ପାନୀକୁ ମୁଁ ତଳୁ ନେଇକି ଉପରେ ଓଳେଇ ଦେବି। ଆଉ ଆ ପରେ ହେଲେ ଯଦି ତମକୁ ବିଶ୍ୱାସ ହଉନି, ତାହେଲେ ମତେ କଣ ପରୀକ୍ଷା କରିବ କର। ଯଦି ମୁଁ ପରୀକ୍ଷାରେ ପାସ୍ ହେଲି, ତାହେଲେ ମତେ ଚାକିରି ରଖିବ।
ମୁଁ ତମକୁ ଟେଷ୍ଟ ଦଉଛି। ଏଇ ମୋର ପେନ୍ ଟା ନିଅ, ମତେ ରାଜି କରେଇ ମତେ, ମାନେ ମୁଁ କିଣି ପେନ୍ ଟା କିଣିବି, ସେଇମାନେ ମତେ ରାଜି କରାଅ, ନିଅ।
ହେଲେ ଏଇ ପେନ୍ଟା ବିକିବାକୁ ପଡିବ, ବିକିଦବା ଆଉ। ନମସ୍କାର, ମୁଁ ଅଜିତ କୁମାର ନାୟକ, କେରକେରା ପେନ୍ କମ୍ପାନୀ ତରଫରୁ ଆସିଥିଲି। ଏ ହେଲା ଆମର ପେନ୍, ପୁରା କେରେକେରା ଫାଇନ୍ ଚାଲିବ। ସାର୍, କଥା କଣ, ଆମର ଏଇ ପେନ୍ ଆଜିକା ଡେଟ୍ରେ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଟିଚର ଯାଏଁ ସମସ୍ତେ ୟୁଜ୍ କରିବେ। ମୂର୍ଖ ମୂଲିଆଠୁ ଆରମ୍ଭ କରିକି ପୁରା ପଣ୍ଡିତ ଯାଏଁ ଯେତିକି ଆମର ଅଛନ୍ତି କମ୍ପାନୀ, ଆମର ଚାକିରିଆ, ଆମର MP, MLA, governor, ମନ୍ତ୍ରୀ ସମସ୍ତେ ୟୁଜ୍ କରିବେ।
ଓହୋ, ତମ ପେନ୍ ସବୁ ଅଫିସର ମାନେ ଲେଖୁଛନ୍ତି ନାଇଁ? ହଁ, ତଥାପି ମୋର ପେନ୍ ଅଛି, ମୁଁ କାହିଁକି ପେନ୍ ନେବି?
ସାର୍, ବହୁତ ଭଲ ପେନ୍। ଆପଣ ବି ଥରେ ୟୁଜ୍ କରନ୍ତୁ ଏ ପେନ୍କୁ, ଦେଖିବେ ପେନ୍ର କ୍ୱାଲିଟି କେମିତି।
ଆରେ, ମୁଁ ପେନ୍ ନେବିନି।
ପ୍ଲିଜ୍ ସାର୍, ସାର୍, ଗୋଟେ ପେନ୍ ସାର୍, ଗୋଟେ ମାତ୍ର ଗୋଟେ ପେନ୍ ସାର୍, 5 ଟଙ୍କା ସାର୍। ସାର୍, ରଖିବେ, ଗୋଟେ ପେନ୍ ରଖନ୍ତୁ sir, please sir, sir, sir.
ମତେ କେତେ କହିଲେ ମୁଁ ପେନ୍ ନେବିନି ଆଉ। ଆରେ, ମୋ ପେନ୍ ଅଛି, ମୁଁ କାହିଁକି ପେନ୍ ନେବି?
କିଅଣ ହେଲା? ଆରେ ଭାପୁଡ଼ା ପିଲା, ତୋର ଯଦି ପେନ୍ ନେବାର ଇଚ୍ଛା ନଥିଲା, ତୋ ପାଖରେ ଯଦି ପେନ୍ ଆଗରୁ ଥିଲା, ତାହେଲେ ମତେ କି ପାଇଁ ପେନ୍ ବିକିବାକୁ କହିଲୁ? ହଇରେ, ଆଗରୁ କେତେ ଜଣ ଚାକିରି ଦେଇଥିଲୁ ନା ମୋ ମୁଣ୍ଡରେ ହାତ ପକେଇବାକୁ ଆଇଛୁ?